ଜୟ ଜଗନ୍ନାଥ। ସମସ୍ତଙ୍କର ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଏବେ ଉପସ୍ଥାପନା ହେଇଛି ଯେ କି ହନୁମାନଙ୍କର ଜୟନ୍ତୀ, ହନୁମାନଙ୍କର ଜନ୍ମ କେଉଁ ଦିନ ପାଳନ କରିବା କଥା, ପ୍ରାମାଣିକ ହିସାବରେ କେଉଁ ଦିନ ପାଳନ କରିବା କଥା। କେହି କେହି ଚୈତ୍ର ପୂର୍ଣ୍ଣିମାକୁ ମଧ୍ୟ ପାଳନ କରୁଛନ୍ତି, ଶୁକ୍ଳପକ୍ଷ ପୂର୍ଣ୍ଣିମାକୁ। କେହି କେହି ମଧ୍ୟ ବୈଶାଖ ଶୁକ୍ଳ ପୂର୍ଣ୍ଣିମାକୁ ମଧ୍ୟ ପାଳନ କରନ୍ତି। ଆଉ ଆପଣମାନେ ତ ନିଶ୍ଚିତ ଭାବରେ ବୈଶାଖ ମାସ ପ୍ରଥମ ଦିନ ଆପଣମାନଙ୍କର ସଂକ୍ରାନ୍ତି, ପଣା ସଂକ୍ରାନ୍ତିକି ପାଳନ କରୁଥିବେ। ଆପଣ ଯଦି ବିହାରକୁ ଚାଲିଯିବେ, କାର୍ତ୍ତିକ ଶୁକ୍ଳ ଏକାଦଶୀକୁ ମଧ୍ୟ ସେମାନେ ମଧ୍ୟ ହନୁମାନଙ୍କର ଜନ୍ମଦିନ ପାଳନ କରୁଛନ୍ତି। କାହିଁକିନା ମହାପ୍ରଭୁଙ୍କର ଭକ୍ତ ହେଉଛନ୍ତି ହନୁମାନ। ହନୁମାନଙ୍କର ଜନ୍ମ ବୃତ୍ତାନ୍ତ ଯାହା କିଛି ଆସିଛି, ଆପଣ ଦେଖିବେ ରାମଚରିତ ମାନସରେ, ତା ଦେଖିବେ ତାଙ୍କର ଜନ୍ମ ବୃତ୍ତାନ୍ତ କୌଣସି ପ୍ରକାର ତା ଦେହରେ ପ୍ରାମାଣିକ ଭାବରେ ନାହିଁ। କାହିଁକିନା କିଷ୍କିନ୍ଧା କାଣ୍ଡ ଠାରୁ ଆରମ୍ଭ ହୋଇଛି ହନୁମାନଙ୍କର କଥା, ଯେ କି ହନୁମାନଙ୍କର ଯେତେବେଳେ ରାମଚନ୍ଦ୍ର ଆସିଛନ୍ତି ବନବାସରେ, ସେତେବେଳେ ବନବାସରେ ସେତେବେଳେ କ'ଣ କରିଛନ୍ତି ନା ସୁଗ୍ରୀବଙ୍କର ସହିତ ମିତ୍ରତା କରିବା ପାଇଁ ହନୁମାନଙ୍କର ସେତେବେଳେ ପ୍ରାଦୁର୍ଭାବ ରହିଛି। ସେଭଳି ଭାବରେ ବାଲ୍ମୀକି ରାମାୟଣରେ ଯଦି ଆପଣ ଦେଖିବେ, ତା ଦେହରେ ମଧ୍ୟ କୌଣସି ପ୍ରକାର ପ୍ରାମାଣିକ ଜନ୍ମ ତିଥିକୁ ନେଇ କୌଣସି ପ୍ରକାରର ପ୍ରାମାଣିକ ମିଳେନି। କିନ୍ତୁ ପୂର୍ବଜଙ୍କର ଯେଉଁ ତିଥି ଅନୁସାରେ ଆପଣମାନେ ପାଳନ କରୁଛନ୍ତି ସମସ୍ତେ, ଆମେ ଉତ୍କଳୀୟ ଯେହେତୁ, ଆପଣ ପାଞ୍ଜିକାରକ ଗଣନା ଅନୁସାରେ କେଉଁ ଅନାଦି କାଳରୁ ଆମେ ପୂର୍ବଜଙ୍କର କଥା ଅନୁସାରେ ଆମେ ପଣା ସଂକ୍ରାନ୍ତିକି ପାଳନ କରିଥାନ୍ତି। ଆଉ ତାହା ମଧ୍ୟ ଜନ୍ମ ଉତ୍ସବ ବୋଲି ଅନେକ ପ୍ରମାଣ ରହିଛି ଆଜ୍ଞା, କଥା ରହିଛି, ହନୁମତ ନାଟକ ରହିଛି, ସେ ନାଟକରୁ ପ୍ରମାଣିତ ଆସିଥାଏ ଦୁଇଟି ତିଥି ଅନୁସାରେ। ଆପଣ ଦେଖିବେ କୁହାଯାଏ ଚୈତ୍ର ଶୁକ୍ଳ ପୂର୍ଣ୍ଣିମା, ଆଉ ସେଇଭଳି ଭାବରେ କଥା ଆସିଥାଏ ଯେପରି ଭାବରେ ବୈଶାଖ ମାସର ଯେଉଁ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ଦିନ। କାହିଁକିନା ଦେଖିବାକୁ ଯଦି ଚାନ୍ଦ୍ରମାନ ସୂର୍ଯ୍ୟମାନ ଅନୁସାରେ, ତାହେଲେ କ'ଣ କରାଯାଇଥାଏ ନା ସୂର୍ଯ୍ୟମାନ ଅନୁସାରେ ଆପଣ ଯଦି ଦେଖିବେ ପ୍ରଥମ ଦିନ କୁହାଯାଇଛି, ବର୍ଷର ପ୍ରଥମ ଦିନକୁ ହିଁ ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ ତିଥି ବୋଲି। ସେଭଳି ଭାବରେ ଚୈତ୍ର ମାସ ଶୁକ୍ଳ ପ୍ରତିପଦା ଯେପରି ଭାବରେ ଆରମ୍ଭ ହୋଇଥାଏ, ତା ଦେହରେ ପୂର୍ଣ୍ଣିମା ହେଉଛି ଚନ୍ଦ୍ରମାନ ଅନୁସାରେ ପ୍ରଥମ ଦିନ, ସେଥିପାଇଁ ପୂର୍ଣ୍ଣିମାକୁ ମଧ୍ୟ ନିଆଯାଇଥାଏ। ସେଭଳି ଭାବରେ ଆମେ ଯେହେତୁ ଚାନ୍ଦ୍ରମାନ ମାନିଥାନ୍ତି, ସଂକ୍ରାନ୍ତିକୁ ସଂକ୍ରାନ୍ତି ଏକ ମାସ ମାନିଥାନ୍ତି, ସେଥିପାଇଁ କ'ଣ କରାଯାଇଥାଏ ନା ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କର, ସୂର୍ଯ୍ୟ ହେଉଛନ୍ତି ଗୁରୁ ମଧ୍ୟ, ତାଙ୍କର ଗୁରୁଙ୍କର ସେଦିନ ପୂଜା, ତାଙ୍କର ମଧ୍ୟ ପଣା ସଂକ୍ରାନ୍ତି ଦିନ ଆମେ ନିଶ୍ଚିତ ଭାବରେ ହନୁମାନଙ୍କର ଜନ୍ମ ଉତ୍ସବ ଜୟନ୍ତୀ ପାଳନ କରିବା। କୁହାଯାଇଛି ମହତ ଜୈନ ଜନ ଗତସ୍ୟ ପନ୍ଥ, ମହତ ଜନମାନେ ଯାହା କହିଦେଇ ଆସିଛନ୍ତି ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା। ପଣା ସଂକ୍ରାନ୍ତି ହିଁ ହନୁମାନଙ୍କର ଜନ୍ମ ଉତ୍ସବ ଇଏ ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ପାଳନ କରାଯାଇଥାଏ। ଆଉ ମହାପ୍ରଭୁଙ୍କର ସେଦିନ ମଧ୍ୟ ଆଜ୍ଞାମାଳ ହନୁମାନଙ୍କୁ ପ୍ରଦାନ କରନ୍ତି, ମହାପ୍ରଭୁ ନିଜେ ପାଳନ କରନ୍ତି ହନୁମାନଙ୍କୁ କ'ଣ ଆଜ୍ଞାମାଳ ଦେଇ। ସେଥିପାଇଁ ଆପଣମାନେ ମଧ୍ୟ ସେଦିନ ନିଶ୍ଚିତ ଭାବରେ ପାଳନ କରନ୍ତୁ ପଣା ସଂକ୍ରାନ୍ତି ଦିନ। ଜୟ ଜଗନ୍ନାଥ।